ବର୍ଷିୟାନ ସଙ୍ଗୀତଜ୍ଞ ଥିଲେ ପ୍ରଣବ ପଟ୍ଟନାୟକ, ଯାହାଙ୍କର 88 ବର୍ଷ ବୟସରେ ଆଖି ବୁଜିଛନ୍ତି। ଭୁବନେଶ୍ୱର ବାସଭବନରେ ପରଲୋକ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ସଙ୍ଗୀତ ଦୁନିଆର ବେଶ ଲୋକପ୍ରିୟ ସଙ୍ଗୀତଜ୍ଞ ଥିଲେ ପ୍ରଣବ ପଟ୍ଟନାୟକ, ଯାହାଙ୍କର ସେ ଗୀତ ସମସ୍ତଙ୍କର ମନରେ ଆଜି ଉଜ୍ଜୀବିତ ହୋଇ ରହିଛି। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଅନେକ ହିଟ୍ ଓଡ଼ିଆ ଗୀତ ସେ ଭେଟି ଦେଇଥିଲେ। ଅନେକ ଚଳଚ୍ଚିତ୍ରରେ ତାଙ୍କର ଗୀତ ସମସ୍ତଙ୍କୁ ଆଜି ମନେ ପକାଉଛି। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ଭୁବନେଶ୍ୱର ବାସଭବନରେ ପରଲୋକ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ସଙ୍ଗୀତ ଦୁନିଆର ଲୋକପ୍ରିୟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଓଡ଼ିଆ ସିନେମା ଜଗତ ପାଇଁ, ଓଡ଼ିଆ ସଙ୍ଗୀତ ଦୁନିଆ ପାଇଁ ଇଏ ଖବର ବେଶ ଦୁଃଖଦାୟକ ଏବଂ ଗୋଟିଏ ଅପୂରଣୀୟ କ୍ଷତି ଆମେ କହିପାରିବା, ଯେଉଁ କ୍ଷତିକୁ ସହଜରେ ଭରଣା କରିହେବ ନାହିଁ। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ତେବେ ଇଏ ଖବର ଆସୁଛି, ଆଉ ନାହାନ୍ତି କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଅନେକ ହିଟ୍ ଗୀତ, ଅନେକ ଚଳଚ୍ଚିତ୍ରରେ ଅନେକ ସୁପରହିଟ୍ ଗୀତ ଭେଟି ଦେଇଥିଲେ ପ୍ରଣବ ପଟ୍ଟନାୟକ, ଯାହାଙ୍କର ଆଜି ଦେହାନ୍ତ ହୋଇଛି। ଯାହାଙ୍କର ବିୟୋଗ ପରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ଆମେ କହିପାରିବା। ଓଡ଼ିଆ ସିନେମା ଜଗତରେ ଅନେକ ସୁପରହିଟ୍ ଗୀତ ଦେଇଥିଲେ। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ଭୁବନେଶ୍ୱର ବାସଭବନରେ ପରଲୋକ ହୋଇଥିବା ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି, ଯାହାଙ୍କର ଅବଦାନ ଓଡ଼ିଆ ସିନେମା ପାଇଁ ଅତୁଳନୀୟ ଆମେ କହିପାରିବା, ଅତୁଳନୀୟ ଆମେ କହିପାରିବା। ଯାହାଙ୍କର ଦେହାନ୍ତ ପରେ ଗୋଟେ ବଡ଼ ଶୂନ୍ୟସ୍ଥାନ, ଯେଉଁ ଶୂନ୍ୟସ୍ଥାନକୁ ଅପୂରଣୀୟ କ୍ଷତି ଗୋଟିଏ ସଙ୍ଗୀତ ଜଗତ ପାଇଁ ଏବଂ ଚଳଚ୍ଚିତ୍ର ଦୁନିଆରେ ଅନେକ ସୁପରହିଟ୍ ଗୀତ ଭେଟି ଦେଇଥିଲେ। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ଅନେକ ଓଡ଼ିଆ ଗୀତ ସହିତ ଅନେକ ଲୋକ ସଙ୍ଗୀତ, ତା ସହିତ ଅନେକ ଗୀତରେ ତାଙ୍କର ଦକ୍ଷତା ରହିଛି ଏବଂ ଯାହାଙ୍କର ଦେହାନ୍ତ ପରେ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି, ଆଉ ନାହାନ୍ତି କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ତାଙ୍କର ସେ ଗୀତ ଆଜି ସମସ୍ତଙ୍କର ମନରେ ଗୁଞ୍ଜରିତ ହେଉଛି। ତାଙ୍କର ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପହଞ୍ଚୁଛନ୍ତି ପ୍ରଣବ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଯେତେ ସୁପରହିଟ୍ ଗୀତ ଓଡ଼ିଆ ଚଳଚ୍ଚିତ୍ରକୁ ଦେଇଛନ୍ତି ପ୍ରଣବ ପଟ୍ଟନାୟକ, ତାହା ଆଜି ବି ସମସ୍ତଙ୍କର ମନରେ ଗୁଞ୍ଜରିତ ହେଉଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସିକ୍ତ ପାଢ଼ୀ, ଇଏ ଦୁଃଖଦ ଖବର ଆମେ କହିପାରିବା, ସଙ୍ଗୀତ ଜଗତ ପାଇଁ ଗୋଟିଏ ବଡ଼ କ୍ଷତି ଆମେ କହିପାରିବା। 88 ବର୍ଷ ବୟସରେ ଆଉ ଆମ ଗହଣରେ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି।
ମ୍ୟାଡ଼ାମ, ସେ ଖାଲି ଆମ ପାଇଁ ଦୁଃଖିତ ନୁହଁ, ଇଏ ପୁରା ସଙ୍ଗୀତ ପ୍ରେମୀ ଯେତେ ଆମର ତ ଓଡ଼ିଶାର ଘରେ ଘରେ କିଛି ବ୍ୟକ୍ତି ଯୋଉମାନେ ନାଁ କରିଛନ୍ତି ଆଉ ଘରେ ଘରେ ଗୋଟେ ସ୍ଥାନ, ଅନ୍ୟତମ ଥିଲେ ପ୍ରଣବ ପଟ୍ଟନାୟକ। ଆଉ ତାଙ୍କର ଯୋଉ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଗଳା, ମାନେ very rarest of the rare, ଏ ଟାଇପର ଭଏସ ଉଚିତ ମାନେ କମ ଲୋକଙ୍କ ପାଖରେ ଥିଲା, ଏତେ ଡେପ୍ଥ ବାଲା ଭଏସ, ଯାହା ଆମର ଓଡ଼ିଶା ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବାନ୍ଧି ପାରୁଥିଲା। ତେବେ ଏଇ 2 ବର୍ଷ 3 ବର୍ଷ ଆମେ ଦେଖୁଛୁ ବହୁତ ଗୋଟେ କଳାକାର ଯୋଉମାନେ ଆମ ସଙ୍ଗୀତ ଆକାଶର ମେରୁଦଣ୍ଡ ଥିଲେ, ସବୁ ଗୋଟିଏ ପରେ ଗୋଟେ ଚାଲି ଯାଉଛନ୍ତି। ମାନେ ପୁରା ଯେମିତି ମୁଁ ଦେଖୁଛି ଗାର୍ଡିଆନ ହୀନ ହେଇଯିବ, ମାନେ ଘରର ଯେମିତି ଗାର୍ଡିଆନ ମାନେ ରହିବେନି ସଙ୍ଗୀତର, ଏମାନେ ସବୁ ପଳେଇଗଲା ପରେ ଓଡ଼ିଆରେ ଯୋଉ ସଂସ୍କୃତି ବଞ୍ଚେଇବାର ଦାୟିତ୍ୱ ଏମାନେ ଯୋଉ ଥିଲେ, ତାଙ୍କ ପରବର୍ତ୍ତୀ ଦାୟିତ୍ୱ ଆଉ କିଏ ନେବେ? ମନରେ ବେଳେ ବେଳେ ଶଙ୍କା ବି ହଉଛି ଯେ ଏମାନେ ପଳେଇଲେ ଆଉ ସମ୍ଭାଳିବ କିଏ ଆମ ଓଡ଼ିଶାର ପରମ୍ପରାକୁ, ସଂସ୍କୃତିକୁ, ଆମ ଗୀତକୁ? ଭଲ ଗୀତ ପାଇଁ ତାଙ୍କର ଯୋଉ ଗୀତ ରେ ଆତ୍ମନ କୁହନ୍ତୁ, ମାଝୀରେ ଗୀତ କୁହନ୍ତୁ, କେତେ ଗୀତ ସେ ଗାଇକି ସେ ଆଜି ନୁହଁ ଯେ ଆଗାମୀ କେତେ ପିଢି ପାଇଁ ଏ ଗୀତ ଗୁଡ଼ିକ ସମସ୍ତଙ୍କ ଘରେ ଘରେ ସାଇତା ସମ୍ପତ୍ତି ଭାବରେ ରହିବ। ତେବେ ସେ ଏବେ 3-4 ବର୍ଷ ହେଲା ବେଶୀ ଟିକେ ଶରୀର ଅସୁସ୍ଥତା ଥିଲା। ମୁଁ ବି ତାଙ୍କ ପାଖକୁ ଯାଇଥିଲି, ସେ ଗାଇପାରିବ ମାନେ ଡାକିବା ପାଇଁ ଯାଇଥିଲି ଗୋଟେ ଫଙ୍କସନରେ ମୋର, ତାଙ୍କୁ ଡାକିବା ପାଇଁ ଆସିପାରିନଥିଲେ। କିନ୍ତୁ ତାଙ୍କର ଯୋଉ ସ୍ନେହଗୋଳା କଥା, ଦେଖା ହେଲେ କିରେ ବୋଲି ହାତ ପକେଇଦେବେ, ସେଇଥିରେ ଆପଣଙ୍କୁ କୋଟି ଆଶୀର୍ବାଦ ମିଳିଯିବ। ଏଇ ଯୋଉ ଏଭଳିଆ ଏକ ମହାନ କଣ୍ଠଶିଳ୍ପୀ ମାନେ ଯୋଉମାନେ ସଙ୍ଗୀତକୁ ଚିହ୍ନିଥିଲେ, ଜାଣିଥିଲେ, ତେଣୁ ସେମାନେ ଥିଲେ ଆଜ୍ଞା ଘରେ ସେ ଅଛନ୍ତି, କିନ୍ତୁ ଆମ ଗୋଟେ ପ୍ରେରଣା ଥିଲା। ଏବେ କଣ ଘରଟା ଖାଲି ହେଇଯିବ। ତେଣୁ ଏଭଳିଆ ଦୁଃଖ।
ୟା ଭିତରେ ଆମେ ଦେଖିବା, 1958 ମସିହାରେ ମା ଚଳଚ୍ଚିତ୍ରରୁ ସେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଓଡ଼ିଆ ଫିଲ୍ମ ଜଗତରେ ପ୍ରବେଶ କରିଥିଲେ ଏବଂ 200ରୁ ଅଧିକ ଚଳଚ୍ଚିତ୍ରରେ ଆମେ ପ୍ରଣବ ପଟ୍ଟନାୟକଙ୍କର ଶୁଣିଛେ, ତାଙ୍କର ସୁମଧୁର ସଙ୍ଗୀତ ଶୁଣିଛେ। କିଭଳି ବ୍ୟକ୍ତିଗତ ଜୀବନରେ କିଭଳି ଭାବରେ ପ୍ରଣବ ପଟ୍ଟନାୟକ ରହିଥିଲେ ଏବଂ ତାଙ୍କର ଭଜନ କୁହନ୍ତୁ, ଗଜଲ କୁହନ୍ତୁ, ଲୋକ ସଙ୍ଗୀତ କୁହନ୍ତୁ, ସବୁ ପ୍ରକାର ଗୀତରେ ମାଧୁର୍ଯ୍ୟ ସହିତ ତାଙ୍କର ସଙ୍ଗୀତ ବେଶ ସୁମଧୁର ଥିଲା। କେମିତି ଦେଖନ୍ତି?
ମ୍ୟାଡ଼ାମ, ସମୟ ଥିଲା 60 ଦଶକରୁ ଯୋଉ ପାଖାପାଖି 90 ଦଶକ 30 ବର୍ଷ ଭିତରେ ଏମିତି କୌଣସି ଚଳଚ୍ଚିତ୍ର ନଥିବ ବୋଧେ ଯୋଉଥିରେ ପ୍ରଣବ ପଟ୍ଟନାୟକର କଣ୍ଠଦାନ ନାହିଁ। କାହିଁକିନା ସିଏ ଗୋଟେ ମାନେ ଅବିଭକ୍ତ ଅଙ୍ଗ ଥିଲେ ଓଡ଼ିଆ ଚଳଚ୍ଚିତ୍ରର ଥିଲେ। ତା ସହିତ ବିଶେଷ କରି ତାଙ୍କର ପ୍ରଫୁଲ୍ଲ କରଙ୍କ ସହିତ ବହୁତ ଯୋଗାଯୋଗ ଥିଲା। ତାଙ୍କରି ନିର୍ଦ୍ଦେଶନାରେ ବହୁତ ବଢିଆ ବଢିଆ ଗୀତ ସବୁ, ଯାହା ଅମର ଗୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ବି ବହୁତ ସୁଯୋଗ ପାଇଛି ତାଙ୍କ ସହିତ ମଞ୍ଚ ବାଣ୍ଟିବାରେ, ବହୁତ ସୁଯୋଗ ପାଇଛି ବିଭିନ୍ନ ସ୍ଥାନରେ। ଯଦି ବା ମୋର ଦୁର୍ଭାଗ୍ୟ ମୋର ନିର୍ଦ୍ଦେଶନା ସେ ଗାଇପାରିନାହାନ୍ତି, କିନ୍ତୁ ତାଙ୍କ ସହିତ ଅନେକ ମଞ୍ଚ ଅଭିଜ୍ଞତା ଆମର ରହିଛି। ଆଉ ସେ ମଞ୍ଚରେ ଯଦି ପହଞ୍ଚିଗଲେ ମାନେ ସେ ମଞ୍ଚ ଗୋଟେ ସ୍ୱତନ୍ତ୍ର ମଞ୍ଚ ହେଇଯାଏ, ଗୋଟେ ଆକର୍ଷଣୀୟ ମଞ୍ଚ ହେଇଯାଏ, ଗୋଟେ ଓଜନଦାର ମଞ୍ଚ ହେଇଯାଏ। ତେଣୁ ପ୍ରଣବ ପଟ୍ଟନାୟକଙ୍କର ପର୍ସନାଲିଟି ଭିତରେ ଆମେ କହିବା ହିଁ ବାହୁଲ୍ୟ ଯେ ମୋ ଭଳିଆ ଜଣେ ତାଙ୍କ ବିଷୟରେ କହିବି ଏତେ ମୋର ନାହିଁ ଜ୍ଞାନ। ତଥାପି ସବୁବେଳେ ସେ ନମସ୍ୟ ଓଡ଼ିଶା ମାଟିରେ, ସବୁବେଳେ ଚିରଦିନ ପାଇଁ ସେ ନମସ୍ୟ ହେଇ ରହିବେ, ଓଡ଼ିଆଙ୍କ ଘରେ ସବୁବେଳେ ରହିବେ। ସିନା ତାଙ୍କ ପାର୍ଥିବ ଶରୀର ଆଜି ନାହିଁ, ତଥାପି ତାଙ୍କର ଗୀତ ସବୁବେଳେ ଘରେ ଘରେ ହିଁ ରହିବ, ତାଙ୍କୁ ବଞ୍ଚେଇ ରଖିବ ଓଡ଼ିଶାରେ।
ଏବଂ ବିଶେଷ ଭାବରେ ଆଜିର ଯେଉଁ ଯୁବବର୍ଗ ରହିଛନ୍ତି ସେମାନଙ୍କ ପାଇଁ ପ୍ରଣବ ପଟ୍ଟନାୟକଙ୍କର ଇଏ ଅବଦାନକୁ ଆପଣ କେମିତି ଦେଖନ୍ତି? ଯେତେବେଳେ ଜୟଦେବ ସମ୍ମାନଠୁ ଆରମ୍ଭ କରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଣବ ପଟ୍ଟନାୟକ, ଆଜିର ଯୁବବର୍ଗଙ୍କୁ କିଭଳି ଭାବରେ ଅନୁପ୍ରାଣିତ କରିବ ପ୍ରଣବ ପଟ୍ଟନାୟକଙ୍କର ଇଏ ସଙ୍ଗୀତ? କିଭଳି ଭାବରେ ଆମେ କହିପାରିବା କି ବଡ଼ ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନକୁ ହୁଏତ କେହି ବି ପୂରଣ କରିପାରିବେନି? ଶ୍ରୀଯୁକ୍ତ ପାଢ଼ୀ।
ନ୍ୟାଚୁରାଲି ସେମାନେ ହେଲେ କ'ଣ କଷଟି ପଥର ଯେମିତି କଷି କଷିକିରି ହୁଅନ୍ତି ଶିଳ୍ପୀ, ସେଇଭଳିଆ ତିଆରି ସେମାନେ, ମାନେ ଷ୍ଟ୍ରଗଲ କରି କରି ନିଜର ଜୀବନକୁ ସଙ୍ଗୀତ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କିଛି ଅନୁଭୂତି ବାଣ୍ଟିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଲିତ, ଆପଣଙ୍କୁ ସ୍ୱାଗତ। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି, ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ସମ୍ମାନରେ ସମ୍ମାନିତ ପ୍ରଣବ ପଟ୍ଟନାୟକ, ବିଶିଷ୍ଟ ସଙ୍ଗୀତଜ୍ଞ, ଆଉ ଆମ ଗହଣରେ ନାହାନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ତ ବହୁତ ଦୁଃଖର ଦିନ ଆଜି ପାଇଁ। ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ, ଚଳଚ୍ଚିତ୍ର ସମ୍ମାନ ଏବଂ ସର୍ବୋଚ୍ଚ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ଉପେନ୍ଦ୍ର ଭଞ୍ଜ ସମ୍ମାନ ଦୁଇଟିର ଅଧିକାରୀ ସେ। ଏବଂ ସେ ସମ୍ମାନଠୁ ବହୁତ ଉପରେ ହେଉଛି ତାଙ୍କର କଣ୍ଠ। ଏବଂ ତାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ 1971-72ରୁ। ତା ପୂର୍ବରୁ ଆମେ ମିଶିକି କୋରସ ଗାଉଥିଲୁ ଶାନ୍ତନୁ ମହାପାତ୍ରଙ୍କ ଘରେ। ସେ ସେତେବେଳୁ ସିନିୟର ମୋଷ୍ଟ, ଆମଠୁ ମାନେ ବହୁତ ବଡ଼ ବୟସରେ, 16-17 ବର୍ଷ ବଡ଼। କିନ୍ତୁ ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ଗୀତ, ତାଙ୍କର ସୁର ଜ୍ଞାନ ସବୁ ଗୁଡାକ ଆମକୁ ବହୁତ ବଡ଼ ଇନ୍ସପିରେସନ ଦେଇଛି।
ଆମେ କହିବା ଓଡ଼ିଶୀ କୁହନ୍ତୁ, ଭଜନ କୁହନ୍ତୁ, ଗଜଲ କୁହନ୍ତୁ, ଲୋକ ସଙ୍ଗୀତ କୁହନ୍ତୁ ବା ସେମି କ୍ଲାସିକାଲ କୁହନ୍ତୁ, ପାରମ୍ପରିକ ସଙ୍ଗୀତ କୁହନ୍ତୁ, ସବୁ ପ୍ରକାରର ସଙ୍ଗୀତରେ ପ୍ରଣବ ପଟ୍ଟନାୟକଙ୍କର ସେ ମାଧୁର୍ଯ୍ୟ, ସେ ସୁମଧୁର କଣ୍ଠ ସମସ୍ତଙ୍କୁ ଆକୃଷ୍ଟ କରିଛି। କେମିତି ଦେଖନ୍ତି, କିଭଳି ଭାବରେ ତାଙ୍କର ସେ ସମୟର ସମୟ ଥିଲା? କିଛି ସେମିତି ମୁହୂର୍ତ୍ତ ଆମ ସହିତ ଆପଣ ବାଣ୍ଟିବା ପାଇଁ ଚାହିଁବେ?
ଦେଖନ୍ତୁ, ତାଙ୍କ ସହିତ ମୋର ବର୍ଷ ବର୍ଷର ମୁହୂର୍ତ୍ତ, ସେ ମୁହୂର୍ତ୍ତ 1971-72 ଆରମ୍ଭ ଏବଂ ତା ବିଷୟରେ ଜାଣିବା ଲୋକ ହଉଛନ୍ତି ଏକମାତ୍ର ଲୋକ ଯିଏ ହଉଛନ୍ତି ତାଙ୍କ ସହଧର୍ମିଣୀ କସ୍ତୁରିକା ପଟ୍ଟନାୟକ, କସ୍ତୁରୀ ପଟ୍ଟନାୟକ ଏବଂ ଝୁଲୁଅପା ବୋଲି ଆମେ ଡାକୁ। ତାଙ୍କର ସ୍ନେହ, ତାଙ୍କ ଘରେ ଖାଇ ପିଇ, ତାଙ୍କରି ଗୀତ ଯଦି ଆଗ ରିଲିଜ ହବ ଯେକୌଣସି, ଯେମିତି ତୁମ ଗାଁ ମହୁମାଛି ଆମ ଫୁଲେ ମହୁ ପିଇ ବା ଯେକୌଣସି ଗୀତ ଯେତେବେଳେ ରିଲିଜ ହୁଏ, ସେ ଡାକନ୍ତି ଯେ ପାଲିତ ପଳେଇଆ, ଗୀତଟା ଶୁଣିବା। ତାଙ୍କର ଗୋଟେ ବଢିଆ ଗ୍ରାମୋଫୋନ ବକ୍ସ ଥାଇକି ତାଙ୍କ ଗଳା ଯେମିତି ସେ ବକ୍ସ ବି ସେମିତି, ଆମେ ପେଟେଇକି ଶୁଣୁ, ସେ ପେଟେଇଥାନ୍ତି, ମୁଁ ଗୋଟେ କଣରେ ବସିଥାଏ। ଝୁଲୁଅପା ହଉଛନ୍ତି ସେ ପ୍ରତ୍ୟେକ ଗୀତର କ୍ରିଟିକ, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ତେଣୁ ଏଇଟା ଏମିତି ହେଇଥିଲେ ଭଲ। ତେଣୁ ତାଙ୍କର ପ୍ରତ୍ୟେକ ଗୀତ ସୁର ସହିତ ଜଡ଼ିତ, କାହିଁକିନା ଆଉ ସେ ସବୁବେଳେ ଚୁପଚାପ ରୁହନ୍ତି, ଭାରି ଗମ୍ଭୀର ଲୋକ, କିନ୍ତୁ ଭାରି ସୁନ୍ଦର ଯୋଗ କରନ୍ତି। ତେଣୁ ତାଙ୍କ ଗୀତ ତ କେବେ ବନ୍ଦ ହବନି। ସିଏ ଚାଲିଗଲେ, କାହିଁକିନା ବାର୍ଦ୍ଧକ୍ୟ।
ଯଦିଓ ଆମ ଗହଣରେ ଆଉ ନାହାନ୍ତି ଶ୍ରୀଯୁକ୍ତ ପାଲିତ ପ୍ରଣବ ପଟ୍ଟନାୟକ, କିନ୍ତୁ ତାଙ୍କର ସେ ଯେଉଁ କାଳଜୟୀ ଗୀତ ଗୁଡ଼ିକ ରହିଥିଲା, ରୂପସୀ ରାଣୀ ଗୋମର ହଉ କି ଯାରେ ମାଝି ଯା ତୁ ନୌକା ବହିଯା, ଏ ସବୁ ଗୀତ ଆଜି ବି ପ୍ରତିଟି ଲୋକମାନଙ୍କର ହୃଦୟରେ ସେମିତି ବଞ୍ଚିକି ରହିଛି ଆମେ କହିବା ଶ୍ରୀଯୁକ୍ତ ପାଲିତ।
ଦେଖନ୍ତୁ, ଜଣେ ଜଣେ ସବୁ ଗୀତ, ସେ ସବୁ ଗୀତ ଗାଆନ୍ତି, କିନ୍ତୁ ତାଙ୍କୁ ଅନେକ ଲୋକ କହନ୍ତି ସେ ହଉଛନ୍ତି ମାଝୀ ସ୍ପେଶାଲ। ମାଝୀ ଗୀତ ଯେତେ ଗୀତ ଗାଇଛନ୍ତି, ବାସୁଦେବ ରଥଙ୍କର କୁହନ୍ତୁ, ଶାନ୍ତନୁ ମହାପାତ୍ରଙ୍କ କୁହନ୍ତୁ, ପ୍ରଫୁଲ୍ଲ କରଙ୍କର କୁହନ୍ତୁ, ମାଝୀ ଗୀତ ଯୋଉଗୁଡାକ ଗାଇଛନ୍ତି ସେଗୁଡା ଆଜି ପର୍ଯ୍ୟନ୍ତ ସେମିତି ଅଲିଭା ହେଇକି ଅଛି। ଏବଂ ତାଙ୍କର ଯୋଉ ଗଳାର ଜୁଆର ଏବଂ ରେଞ୍ଜ, ତାଙ୍କର ଗଳାର ସୁର ଆଉ ରେଞ୍ଜ।
ଶ୍ରୀଯୁକ୍ତ ପାଲିତ, ଟିକେ ଆପଣଙ୍କୁ ଅନୁରୋଧ ରହିବ, ଯେତେବେଳେ ବି ଯେକୌଣସି କାର୍ଯ୍ୟକ୍ରମ ହୋଇଥାଏ ସେ ସମୟରେ ଯାରେ ମାଝି ତୁ ନୌକା ବହିଯା ଇଏ ଗୀତର ବେଶ ସେ ସମୟରେ ଶୁଣିବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ଯଦିଓ ପ୍ରଣବ ପଟ୍ଟନାୟକ ଆମ ଗହଣରେ ଆଉ ନାହାନ୍ତି, ତାଙ୍କ ପାଇଁ ତାଙ୍କୁ ଡେଡିକେଟ୍ କରିକି ଗୋଟେ ଛୋଟିଆ ଏଇ ଗୀତଟି ଟିକେ ଗୁଣୁଗୁଣେଇ ପାରିବେ ଆମ ଦର୍ଶକମାନଙ୍କ ପାଇଁ, ତାଙ୍କୁ ଡେଡିକେଟ୍ କରି?
ସେ ଗୀତ ତ ବହୁତ ଥର ସେ ଗାଆନ୍ତି, କାହିଁକିନା ଯା ରେ ମାଝି ଯା ତୁ ନୌକା ବାହି ଯା, ଏତିକି ମୁଁ ଜାଣିଛି, ଆଉ ସବୁ ଗୁଡା ଜାଣିଛି, କିନ୍ତୁ ବିନା ସ୍କେଲରେ ମୋର ଗାଇବା ଭୀଷଣ କଷ୍ଟ। ତେଣୁ ଆଜି ତାଙ୍କ ଗୀତ ଗାଇଲା ଭଳିଆ ମୋ ପାଖରେ ବି ମାନେ ଯୋଉ ଛାତିରେ ଦମ ନାହିଁ ଯେତେବେଳେ। ଆଉ ତାଙ୍କ ଗୀତ ମୋର ଦି ପୁଅ ବି ବହୁତ ବଢିଆ ଗାଆନ୍ତି ଏବଂ ସେ ନିଜେ ବସିକି ଶୁଣନ୍ତି। ମାନେ ମୋ ପରିବାରକୁ ବହୁତ ନିଜର ବୋଲି ଭାବନ୍ତି ଏବଂ ପ୍ରତ୍ୟେକ ସମୟରେ ମାନେ ପିଲାଙ୍କ ପ୍ରତି ତାଙ୍କର ଦରଦ ବି ବହୁତ ଏବଂ ସେ ତାଙ୍କର ଭଲ ପାଇବାଟା ମୁଁ କେବେ ଭୁଲିବିନି, କାହିଁକିନା 1971-72ରେ ମୁଁ ତାଙ୍କ ସାଙ୍ଗରେ ଅଛି, ଆଜି ପର୍ଯ୍ୟନ୍ତ ଅଛି। ଶେଷ ଦେଖା ମୋର ହେଇଥିଲା ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀର ହାଇଏଷ୍ଟ ଆୱାର୍ଡ ଯୋଉ ଉପେନ୍ଦ୍ର ଭଞ୍ଜ ସମ୍ମାନ ସେ ପାଇଲେ, ମୁଁ ସେଇଠି ଥିଲି। ମୁଁ ତାଙ୍କୁ ଟିକେ ଆଉଁସି ଦେଲି, ସିଏ ମୋ ଗାଲକୁ ବି ଆଉଁସି ଦେଲେ। ଝୁଲୁଅପା ଥିଲେ, ତାଙ୍କର ପୁଅ ମାନେ ଥିଲେ। ତେଣୁ that was the last meeting with him. ତାଙ୍କର
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସଙ୍ଗୀତଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି, ଯାହା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ଆମେ କହିପାରିବା। ଭଜନଠୁ ଆରମ୍ଭ କରି, ଲୋକ ସଙ୍ଗୀତଠୁ ଆରମ୍ଭ କରି, ସେମି କ୍ଲାସିକାଲ ହେଉ, ପାରମ୍ପରିକ ସଙ୍ଗୀତ ହେଉ, ସବୁ ସଙ୍ଗୀତରେ ପ୍ରଣବ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ ଏବଂ ଯାହାଙ୍କର ପରଲୋକ ପରେ ଆଜି ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି।